ପଞ୍ଚାୟତରେ ମା ଗଜଲକ୍ଷ୍ମୀଙ୍କର ପୂଜା ମହୋତ୍ସବ। କୈଳାସଚନ୍ଦ୍ରପୁର ସାର୍ବଜନୀନ ମା ଗଜଲକ୍ଷ୍ମୀ ପୂଜା ଚଳିତ ବର୍ଷ ଏହା 12 ବର୍ଷରେ ପଦାର୍ପଣ କରିଛି। ଗତ 2 ବର୍ଷ ପରେ ମା ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ଗାଁରେ ପୂଜା ଆରମ୍ଭ ହୋଇଛି। ସେହିପରି ପୂଜାରୀରେ ମଧ୍ୟ ଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରାଯାଇଛି। ଗାଁର ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
ପ୍ରାୟ 33 ବର୍ଷ ଧରି ଅବସ୍ଥାନ କଲିଣି। ଏହି ଗ୍ରାମର ଯାହା କିଛି ପୂଜା ଇତ୍ୟାଦି ହୁଏ, ସେମାନେ ସମସ୍ତେ ମୋତେ ନେଇ ପୂଜା କରନ୍ତି। ଏ ପୂଜାଟି ଆଜି କୈଳାସଚନ୍ଦ୍ରପୁରର ମା ଗଜଲକ୍ଷ୍ମୀ ପୂଜାଟି ଦୀର୍ଘ 12 ବର୍ଷ ଧରି ଚାଲି ଆସୁଛି। ଖୁବ୍ ଆଡ଼ମ୍ବର ସହିତ ଏହି ପୂଜାଟି ହୁଏ। ଆଖପାଖ ଅଞ୍ଚଳର ଅନେକ ଲୋକ ଏଠାରେ ଆସି ଉପସ୍ଥିତ ହୁଅନ୍ତି, ମାଆଙ୍କର କରୁଣା ଭିକ୍ଷା କରନ୍ତି। ଏଇ ଯେଉଁ ଏଠିକାର ଯୁବକ ସଂଘ ଭାଇମାନେ ଯେଉଁମାନେ ଅଛନ୍ତି, କର୍ମକର୍ତ୍ତାମାନେ, ସେମାନଙ୍କୁ ବିଶେଷ ମୁଁ କୃତଜ୍ଞତା ଜଣାଇବି। ବହୁ ସଂଗ୍ରାମ କରି ଗ୍ରାସ ଲେବୁଲରୁ ସେମାନେ ଏହି ଅନୁଷ୍ଠାନକୁ ଏତେ ବଡ଼ କରିଛନ୍ତି। ତେଣୁ ସେମାନଙ୍କ ପାଖରେ ମୁଁ ମାଆଙ୍କୁ ଜଣେଇବି ଯେ ମା ଜଗତଜନନୀ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଗ୍ରାମବାସୀମାନେ ସୁଖ ଶାନ୍ତିରେ ରୁହନ୍ତୁ, ଏହି କାମନା କରିବି।
ଆଚ୍ଛା ସାର୍, ଆପଣ ଗୋଟେ ମନ୍ତ୍ର ପାଠଟା ଗୋଟେ କହିଦିଅନ୍ତୁ, ମା ଲକ୍ଷ୍ମୀଙ୍କ ପାଇଁ ଗୋଟେ ମନ୍ତ୍ର ପାଠ।
ହଁ, ଠିକ। ଲକ୍ଷ୍ମୀ ପଦ୍ମାସନା ଦେବୀ ପଦ୍ମହସ୍ତା ହରିପ୍ରିୟା ଶୀତରୂପାଂ ଧରାଂ ଦେବୀ ଈଶ୍ୱରୀ ବୃଷବାହନା ବ୍ରାହ୍ମୀ ହଂସ ସମାରୂଢ଼ା ସର୍ବାଭରଣଭୂଷିତା ନିତ୍ୟତା ମାତରା ସର୍ବା ସର୍ବଯୋଗ ସମନ୍ୱିତା ନାନାଭରଣ ସୌଭାଗ୍ୟାଂ ନାନାରତ୍ନଂ ପ୍ରଶୋଭିତାଂ ଷଷ୍ଠै ଚ ମୌକ୍ତିକଂ ସର୍ବା ଦିବ୍ୟହାର ଫଳಂ ଭବେ।
କରିଲା 12 ବର୍ଷ ହେଲା ପୂଜା କରି ଆସୁଛୁ। ଆଉ ଏଇ ପୂଜାରେ ଆମ ଏଇଟା ଗାଁ ପୂଜା ବୋଲି ଆମେ ଗଣତି କରୁଛୁ, କିନ୍ତୁ ଆକ୍ଚୁଆଲି ଆମ ତିନିଟା ସାହି ନେଇକି ଆମେ ପୂଜା କରୁଛୁ। ତିନିଟା ସାହିର ସମସ୍ତଙ୍କ ଛୋଟ ବଡ଼ ଗୁରୁଜନମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିକି ବହୁତ ଖୁସିରେ ଆମେ ପାଳନ କରି ଆସୁଛୁ। ଆମେ ପ୍ରତିବର୍ଷ ପୂଜାରେ ଯେତେ
ଆଚ୍ଛା, ଏଇ ଲକ୍ଷ୍ମୀ ପୂଜା ଯେ କରୁଛ, ଏଇଟା ନିଜେ ଚାନ୍ଦା ଉଠେଇକି କରୁଛ ନା ଗାଁ କଲେକ୍ସନ୍ କରି କରୁଛ?
ଗାଁର ଘରେ ମାଆଙ୍କ ପାଇଁ, ମାଆଙ୍କ ମା ଲକ୍ଷ୍ମୀ ଘରେ ଘରେ ପୂଜା ପାଆନ୍ତି। ତ ମା ଲକ୍ଷ୍ମୀଙ୍କ ପାଇଁ ସମସ୍ତେ ସ୍ୱଇଚ୍ଛାରେ ହାତରୁ ଦାନ ଦେଇଥାନ୍ତି। ସେଇଥିରେ ଆମେ ପୂଜାକୁ ସୁରୁଖୁରୁରେ କରିଥାଉ। ଆମେ ପୂଜାରେ ଜାକଜମକ ଯେତେ ଗୁରୁତ୍ୱ ନଥାଉ, ପ୍ରସାଦ ବଣ୍ଟନ ଏବଂ ପୂଜା କେମିତି ହେଇପାରିବ ତାର
ଆଚ୍ଛା, ଇଏ ମା ଲକ୍ଷ୍ମୀଙ୍କର କ'ଣ ପ୍ରସାଦ?
ମାଆଙ୍କ ପ୍ରସାଦ ଆମେ ପ୍ରତିବର୍ଷ ଅନ୍ନ ଭୋଗ ଲଗାଇଥାଉ ଏବଂ ଗାଁର ସମସ୍ତଙ୍କୁ ଭୋଗ, ଯେତିକି ଭକ୍ତ ଆସିଥାନ୍ତି ସମସ୍ତଙ୍କୁ ମଧ୍ୟ ଅନ୍ନପ୍ରସାଦ ଆମେ ବାଣ୍ଟିଥାଉ।
ଆଚ୍ଛା, ଗାଁରେ ଯେତିକି ସବୁ ପ୍ରସାଦ ଖାଇତେ ଆସନ୍ତି, ସେଠି କିଛି ଗଣ୍ଡଗୋଳ ହୁଏନି ତ?
ନାଇଁ ଆଜ୍ଞା, ସମସ୍ତେ ଆରାମସେ ଆସନ୍ତି, ଶାନ୍ତିରେ ଖାଆନ୍ତି, ବହୁତ ମନ ଖୁସି କରି ଯାଆନ୍ତି ଏବଂ ସେମାନଙ୍କୁ ଉତ୍ସାହିତ ମଧ୍ୟ କରନ୍ତି, ତୁମେ ଆଉ ଟିକେ ଭଲ ଭାବରେ କର, ଆଉ ଟିକେ ଉନ୍ନତି କରିକି କେମିତି ଭଲ ଭାବରେ ହେଇପାରିବ ମାଆଙ୍କ ପୂଜା।
ବାରିପଦା ମୟୂରଭଞ୍ଜରୁ ଗୌରାଙ୍ଗ ଚରଣ ହାଁସଦାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।